ଜନ୍ମଦିନ ଅବସରରେ କମ୍ବଳ ବଣ୍ଟନ। ପ୍ରାୟତଃ ଜନ୍ମଦିନରେ ପିଲାଏ କେକ୍ କାଟି ନିକଟ ସମ୍ବନ୍ଧୀୟଙ୍କୁ ଡାକି ନିଜର ଜନ୍ମଦିନ ଊଣା ଅଧିକେ ସମସ୍ତେ ମଉଜ ମଜଲିସରେ ପାଳନ କରିଥାନ୍ତି। କେହି କେକ୍ କାଟି ଭୋଜିଭାତ କରିଥାଏ ତ ଆଉ କିଏ ବୃକ୍ଷରୋପଣ କରି ବା ଗରିବଙ୍କୁ ଖାଦ୍ୟ ବଣ୍ଟନ କରି ମନାଇଥାନ୍ତି ନିଜର ଜନ୍ମଦିନ। ତେବେ କୋଲାବିରା ବ୍ଲକ ଅନ୍ତର୍ଗତ ଗହ୍ମାପାଲି ଗ୍ରାମର ବସନ୍ତ ପଟେଲଙ୍କ ପୌତ୍ରୀ ଅଙ୍କିତା ଆଜିକୁ 20 ବର୍ଷ ହେଲା ସେ ପିଲାଟି ଦିନରୁ ନିଜ ଜନ୍ମଦିନ ଅବସରରେ ଗରିବ ଅସହାୟ ଲୋକଙ୍କୁ ପୋଷାକ, କମ୍ବଳ ଆଦି ବଣ୍ଟନ କରି ମନାଇଥାନ୍ତି। ଅଙ୍କିତାଙ୍କ ପିତା ଅବସରପ୍ରାପ୍ତ ସେନା କର୍ମଚାରୀ ସମୀର କୁମାର ପଟେଲ ନିଜ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟରତ ରହିଥିବା ସମୟରେ ମଧ୍ୟ ଯେତେବେଳେ ବା ପରିବାର ସାଙ୍ଗରେ ରହୁଥିବାର ସୁଯୋଗ ପାଉଥିଲେ, ସେଠାରେ ମଧ୍ୟ ସେ ଜନ୍ମଦିନ ଅବସରରେ ଅଭାବୀ ଲୋକଙ୍କୁ ସନ୍ଧାନ କରି ଖାଦ୍ୟ, ପୋଷାକ ହେଉ ବା କମ୍ବଳ ବାଣ୍ଟୁଥିଲେ। ଜନ୍ମଦିନ ଡିସେମ୍ବର ମାସରେ ପଡ଼ୁଥିବାରୁ ଏହି ସମୟରେ ଶୀତ ପ୍ରକୋପ ରହିଥାଏ, ତେଣୁ ପ୍ରାୟତଃ କମ୍ବଳ ବଣ୍ଟନ କରିବାର ସୁଯୋଗ ମିଳିଥାଏ। ଏପରି କରିବା ଦ୍ୱାରା ଜନ୍ମଦିନରେ ଅଯଥା ଖର୍ଚ୍ଚ ନକରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବାରେ ତାଙ୍କୁ ସୁକୁନ ମିଳିଥାଏ ବୋଲି ସେ କୁହନ୍ତି। ଆଜି ମଧ୍ୟ ତାଙ୍କ ଜନ୍ମର 20 ବର୍ଷ ପୂର୍ତ୍ତି ଅବସରରେ ଗ୍ରାମରେ ରହିଥିବା ଅଭାବୀ ଲୋକଙ୍କୁ ଖାଦ୍ୟ ଓ କମ୍ବଳ ବଣ୍ଟନ କରି ନିଡ଼ାମ୍ବର ଭାବରେ ଜନ୍ମଦିନ ପାଳନ କରିଛନ୍ତି। କୋଲାବିରାରୁ ସମୀର କୁମାର ପଟେଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।